ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟମଟ, ବାଘ ମାମୁଁ ଛଟପଟ। ଆଚ୍ଛା କହିଲ ଦେଖି, ଏଇଟା ଆମ କୋଉ କ୍ଲାସରେ ଗୀତ ଥିଲା? ଚକୁଳି ବନେଇବା ଏତେ ଯେ ଲଙ୍ଗ ପ୍ରୋସେସ୍, ଆଉ କୁହନି। ଦିନବେଳା ଲଞ୍ଚ କରିସାରିଲା ପରେ ମୁଁ ବତୁରେଇ ଦେଇଥିଲି ବିରି, ଚାଉଳ, ଗୋଟେ ଚାମଚ ମେଥି, ତା ସାଙ୍ଗରେ ଚଣା ଡାଲି। ରାତିରେ ଏବେ ଖାଇସାରିବା ପରେ ତାକୁ ବାଟି ଦେଇକି ରଖିଦେଲି। ତା ପରଦିନ ସକାଳୁ ଦେଖନ୍ତୁ କେମିତି ଫର୍ମାଟ୍ ହେଇଯାଇଛି। ଆଉ ଚକୁଳି କରୁ ତ ଖାଲି ସେମିତି ତ ଖାଇ ହେବ ନା, ତାକୁ ତ ଗୋଟେ ତରକାରୀ ହେଲେ ଦରକାର। ସେଥିପାଇଁ ବୋଲିକି ମୁଁ ଏପଟେ କାଟି ଦେଇଥିଲି ଆଳୁ, ଲାଉ, ଚଣା ଜାଇ। କିସ ନା ମୁଁ କହୁଛି, ଚଣା ଜାଇଟାକୁ କିସ କାଟି ହେବ ନା କ'ଣ? ଚଣା ଜାଇଟାକୁ 2 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି ହେ। ତରକାରୀ ପୁରା ସାଧାରେ ବନେଇଥିଲି ହେ। ପିଆଜ ଟିକେ ଭାଜିଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇଦେଲି। ଟମାଟୋ ଟିକେ ସିଝିଗଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇଦେଲି। ତାପରେ ଏବେ ଲାଉ, ଆଳୁ ଆଉ ଯେଉଁ ସେ ଚଣା ଯାଇ ବତୁରେଇକି ରଖିଥିଲି, ତାକୁ ପକେଇ ଦେଇ ତ ଗୋଟେ ସିଟି ମାରିଦେଲା ଆଉ ରେଡ଼ି ହେଇଗଲା ତରକାରୀ। ଆଉ ଏପଟେ ତାୱାରେ ଅଳ୍ପ ଟିକେ ତେଲ ପକେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚିଦେଲି। ତାପରେ ପୁରା ଭଲସେ ତାକୁ ପୋଛିଦେଲି। ତାପରେ ତାୱାରେ ଗୋଟେ ଦି ବେଲା ବେଟର ପକେଇ ଦେଇକି ବୁଲେଇ ଚାଲିଲି। ଆଉ ଗୋଟେ ପରେ ଗୋଟେ ଗୋଲ ଗୋଲ ପତଳା ପତଳା ଚକୁଳି କରିକି ପ୍ଲେଟ୍ରେ ବାଢ଼ିଦେଲି ଆଉ ତା ସାଙ୍ଗରେ ତରକାରୀ ବାଢ଼ି ଦେଇକି ସ୍ୱାମୀକୁ ଦେଇଦେଲି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।